ଏଇଠି ଆଜ୍ଞା ଠିଆ ହେଇଛି ଆଜ୍ଞା, ଯେଉଁ ଆମର ଭାରତର ମା ଦ୍ରୌପଦୀ ମା ଅଛନ୍ତି ରାଷ୍ଟ୍ରପତି, ବର୍ତ୍ତମାନ ମୁଁ ତାଙ୍କୁ ଏଇ ଭେଟଟା ଦେବାକୁ ଆଇଛି, ତା ସାଙ୍ଗରେ ଭୋଗ ଦେବାକୁ ଆଇଛି, ପ୍ରଭୁଙ୍କର ବାନା ଦେବାକୁ ଆଇଛି, ଆଉ ଗରିବ ପରିବାର ତରଫରୁ ଛୋଟିଆ ବସ୍ତ୍ରଟେ ଦେବାକୁ ଆଇଛି। ଏତିକି ମୋର ହେଲା ଇଚ୍ଛା, କାହିଁକିନା କାଳିଆ ତ ନିଜେ ଆସନ୍ତିନି ନା, ସେ କେଉଁ ମାନବ ରୂପରେ ଆସନ୍ତି। ସେଇଥିପାଇଁ ଆମେ ଗରିବ ଘର ପରିବାର, ଆମେ ତାଙ୍କୁ ଦେବା ପାଇଁ ଆଇଛୁ ଯେ ଆମ ଦୁଃଖ ଟିକେ ଶୁଣ, ଆମ ଘର ନାହିଁ କି ଦୁଆର ନାହିଁ, ତଥାପି ଆମେ ତାକୁ ଦେବା ପାଇଁ ଆଇଛୁ। ଇଏ ହେଉଛି ଆମର ମୃତ୍ୟୁର କାହାଣୀ, ମୁଁ ତାକୁ ଜଣାଉଛି, ସେଇଥିପାଇଁ ଏଇଟା ଟିକେ ଜଣାନ୍ତୁ, ମୁଁ ତାକୁ ଦେବାକୁ ଚାହୁଁଛି।
ବହୁତ ଉତ୍ସାହିତ, ବହୁତ ମାନେ ଆମେ ଭାବି ପାରିନଥିଲୁ କି ଆମେ କାଲକାଟାରୁ ଆସିକି ଏଇଠି ମାନେ ୟାଙ୍କୁ ଦର୍ଶନ ଦେବୁ ବୋଲିକି ଆମେ ଭାବି ପାରିନଥିଲୁ। ଏଇଟା ଆମର ବହୁତ ଇଏ ଅଛି।
ଆଜ୍ଞା, ରାଷ୍ଟ୍ରପତିକୁ ଆମ୍ଭେମାନେ ସମସ୍ତେ ଦେଖିଲୁ ଆଉ ମନ ଭିତରେ ଯେଉଁ ଉତ୍ସାହ ଥିଲା ରାଷ୍ଟ୍ରପତିଙ୍କୁ ଦେଖିବାର, ତାହା ଅବଶ୍ୟ ପୂରଣ ହେଇଗଲା। ଆଉ ରାଷ୍ଟ୍ରପତି ଯାଇଛନ୍ତି ବର୍ତ୍ତମାନ ପାଇଁ ପୁରୀ ଠାକୁରଙ୍କୁ, ଆମର ବଡ଼ ଦେବତାଙ୍କୁ ଦର୍ଶନ କରିବା ପାଇଁ। ଆମେ ଦେଖି ତାଙ୍କୁ ମନ ଭିତରେ ଯେଉଁ ଉତ୍ସାହ ଆଣିଛୁ, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ହେଉଛୁ କେନ୍ଦ୍ରାପଡ଼ାବାସୀ, ଆମେ ଏତେ ଦୂରରୁ ଆସିଛୁ ଆଉ ତାଙ୍କୁ ଦେଖିକି ନିଜ ମନରେ ଯେଉଁ ଉତ୍ସାହର ଗଦଗଦ ପୂରଣ ହେଇଛି, ତାହା ଠାକୁରଙ୍କ ଦୟାରୁ ନିଶ୍ଚୟ। ଠାକୁର ସମସ୍ତଙ୍କ ଉପରେ କୃପା କରନ୍ତୁ ଏବଂ ଜୟ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କ ବାସୀ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।